ମାମା, ମାମା, ମୁଁ ଆଜି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି।
ପଇସା ଦେଇଦେବି, ତୁ ଗୁପଚୁପ୍ ନେଇ ଖାଇଦେବୁ।
ନାଇଁ ନାଇଁ, 10 ଟଙ୍କାରେ ତ 5ଟା ଗୁପଚୁପ୍। ମୋତେ ଆଜି ଘରେ ବନେଇକି ଦେ, ମୁଁ ଖାଇବି।
ତ ଠିକ୍ ଅଛି, ଚାଲନ୍ତୁ ଆଜି ଘରେ ବନେଇବା। ମୁଁ ତ ଏମିତିରେ ତ ଗୁପଚୁପ୍ର ରେସିପି ଛାଡ଼ିଥିଲି, ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା। ଆପଣଙ୍କର ଛୋଟ ଛୋଟ ଭଲ ପାଇବା ଆମକୁ ଏତେ ସାରା ଖୁସି ଦିଏ ଯେ ମୁଁ ଆପଣଙ୍କୁ ବିଲକୁଲ ବି ଜଣାଇ ପାରିବିନି। ତ ଚାଲନ୍ତୁ ଏବେ ରେସିପିଟାକୁ ଷ୍ଟାର୍ଟ କରିବା। କିଛି ଦହି ଖୋଲିଥିଲି, ତାକୁ ଫ୍ରିଜରେ ରଖିଦେଲି। ଯେହେତୁ ମୁଁ ଗୁପଚୁପ୍ ବନେଇବି, ତା ଆଗରୁ ମୁଁ ଆଳୁ ଆଉ ମଟରକୁ ସିଝେଇ ନେଇଥିଲି। ଯେହେତୁ ଥଣ୍ଡା ହେଲେ ତାକୁ ଆମକୁ ଚକଟିବା ପାଇଁ ବହୁତ ହି ସହଜ ହେଇଯିବ। ତ ଏମିତିରେ ବି ସବୁତକ ଚୋପା ଛଡ଼େଇ ନେଲି। ଛଡ଼େଇ ସାରିଲା ପରେ ସେଥିରେ କିଛି ଲୁଣ ଦେଇକି ତାକୁ ହେମଦସ୍ତା ସାହାଯ୍ୟରେ ମୁଁ ଏମିତି ଛେଚି ନେଲି। ଆପଣମାନେ ଚାହିଁଲେ ହାତରେ ବି ଚକଟି ପାରିବେ। ଏଥିରେ କିଛି ବାଦାମ ଆଉ କିଛି ମଟର ସିଝା ଦେଇଦେଲି। ଦେଇସାରିକି ଏଥିରେ ଏବେ ଦେବା ଆମେ ଚୁନ ଚୁନ କରିକି ଢେର ସାରା ପିଆଜ, ଆଉ ସବୁଠୁ ମେନ୍ ଜିନିଷଟା ଦେବା ଏଇ ଯେଉଁ ଗୁପଚୁପ୍ର ପାମ୍ପଡ଼, ଯାହାକି ଗୁପଚୁପ୍ର ଟେଷ୍ଟ ଦୁଇଗୁଣା ଆଣିଥାଏ। ଏଇ ଗୁପଚୁପ୍ର ପାମ୍ପଡ଼ଟା ମୁଁ ଗୁପଚୁପ୍ ବାଲାଟା ହିଁ ଦେଖିଥିଲି, ଆଉ ସେମାନେ ହିଁ ପ୍ରାୟ ସମୟ ଏମିତି ଦିଅନ୍ତି। ସେଥିରେ କିଛି ଲଙ୍କାଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଇଠି ଦେଇଦେଇଛି କିଛି ଗରମ ମସଲା, ଜିରା ଗୁଣ୍ଡ, ତା ସହିତ ଦେଇଦେଇଛି ଧଣିଆ ପତ୍ର। ଦେଇକି ତାକୁ ବଢ଼ିଆ ସେ ଚକଟା ଚକଟି କରିକି ଆଉ କିଛି ବାଦାମ ମଟରରେ ଗାର୍ନିସିଂ କରି ଛାଡ଼ିଦେଲି। ଦେନ୍ ମୁଁ ଏବେ ଛାତ ଉପରକୁ ପଳେଇଲି। ଯେହେତୁ ପୁଦିନା ଗଛ ଲଗେଇଥିଲି, ସେଥିରୁ କିଛି ପୁଦିନା ପତ୍ର ନେଇ ଆସିଲି। 1 ଇଞ୍ଚର ଅଦା, ଧଣିଆ ପତ୍ର, ପୁଦିନା ପତ୍ର, ତା ସହିତ କଞ୍ଚା ଲଙ୍କା ଦେଇକି ଛେଚି ନେଲି। ଏପଟେ ଖଟା ପାଣି ରେଡ଼ି କରିବା ପାଇଁ ଗୋଟେ ଜାଗାରେ ପାଣି, ତା ସହିତ ତେନ୍ତୁଳି ରସ, କିଛି ଚାଟ୍ ମସଲା ଆଉ କିଛି ଦେଇଦେଇଛି ଏଥିରେ ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ, ତା ସହିତ ଲେମ୍ବୁ ପକାଇ ଦେଇଛି। ବାସ୍ନା ତ ଏତେ ସୁନ୍ଦର ହେଉଛି ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ତା ଭିତରେ ମୋ ଝିଅ ପୁରା ରେଡ଼ି ହେଇକି ପଳେଇ ଆସିଲାଣି ଏଇଠି ଗୁପଚୁପ୍ ଖାଇବା ପାଇଁ। ତ ଏବେ ମୋର ଗୁପଚୁପ୍ ପୁରା ରେଡ଼ି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଉ ମୋ ଝିଅର ମନ ଆଜି ଏତେ ଖୁସି ଯେ ପ୍ଲେଟ୍ ପୁରା ସଫା ହେଇଗଲା।